Hello guys, welcome to my YouTube channel. ତ ଆମେ କ'ଣ ଡିସ୍କସନ୍ କରିଥିଲେ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ? ଆମେ ଡିସ୍କସନ୍ କରିଥିଲେ ଗସ୍ ଏଲିମିନେସନ୍ ମେଥଡ଼, ଯାହା ରହିଛି କି ଆମର ନ୍ୟୁମେରିକାଲ ଆନାଲିସିସ୍ର ସେକେଣ୍ଡ ୟୁନିଟ୍, ବୁଝିହେଲା? ଏଇ ଇମ୍ପୋର୍ଟାଣ୍ଟ ଏଗୁଡ଼ା ହେଉଛି ଲଙ୍ଗ କୋଶ୍ଚିନ୍ ପିଲାମାନେ, ବୁଝିହେଲା? ତ ଆକୁ ତୁମେ ମାନେ କେବେ ସ୍କିପ୍ କରିବନି। Gauss elimination method, Gauss Jordan method, Gauss Jacobi method, ଏସବୁ, ଗସ୍ ସେଡଲ୍ ମେଥଡ଼, ଏସବୁ ପୁରା ଟୋଟାଲ୍, ଆଉ eigen value and eigen vector, ଏଇଟା ସବୁ କମ୍ପ୍ଲିଟ୍ କରିକି ଯିବ, ବୁଝିହେଲା? ଆଉ ଯଦି ବି କ'ଣ ଡାଉଟ୍ ହେଉଛି କି ନୋଟ୍ ଦରକାର ପର୍ସନାଲି, ତ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ତ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। କିନ୍ତୁ ଆଜି ଆମେ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ ଗସ୍ ଜୋର୍ଡାନ ମେଥଡ଼ କ'ଣ। ଆମେ ଗସ୍ ଏଲିମିନେସନ୍ ମେଥଡ଼ଟା ଯିଏ ଦେଖିନ, ଦେଖିଦିଅ ଯାଇକି। ଗସ୍ ଏଲିମିନେସନରେ କ'ଣ କରୁଥିଲେ? ତଳ ଆଡ଼େ ଗୋଟିଏ ରଖୁଥିଲେ ଜେଡ୍ର ଭ୍ୟାଲୁ, ଆଉ ସବୁ ଜିରୋ କରୁଥିଲେ। ସେମିତି ହେଇକି ଭ୍ୟାଲୁ ପୁଟ୍ କରୁଥିଲେ। କିନ୍ତୁ ଏଠି କ'ଣ କରିବା? ଏଠି ଆମେ ଦୁଇଟା ମ୍ୟାଟ୍ରିକ୍ସ ତ ଏଠି ନେବା। ତ ଏଠି ନେଲା ପରେ ଏଇ ଯେଉଁ ଏ ନେବା ମ୍ୟାଟ୍ରିକ୍ସ, 3 କ୍ରସ୍ 3 ମ୍ୟାଟ୍ରିକ୍ସଟା ମୁଁ କରିବି, ତମେ ମୁଁ ଯାହା କହୁଛି ଟିକେ ମାଇଣ୍ଡଫୁଲି ଶୁଣ। ସେଇଟାକୁ କନଭର୍ଟ କରିବା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସରେ। ଦେନ୍ ଆମେ କ'ଣ କରିବା ନା, ଦେଖ, ମୁଁ କହିଦେଉଛି। ଫାଷ୍ଟ ଏଠି ଆମର ଏମିତି ସେ କୋଶ୍ଚିନ୍ ହିଁ ଆସିଥିବ, ବୁଝିହେଲା? ତ ଆମେ କ'ଣ କରିବା? ଏଠି ଗୋଟେ ମ୍ୟାଟ୍ରିକ୍ସ ବାହାର କରିବା। ଲେଟ୍ ଏ କେମିତି ଲେଖିବା? 2 3 -2, 2 3 -2, 1 1 1, 1 1 1। ପିଲାମାନେ, ଟିକେ ରୁହ। 3x minus question ଟିକେ ପଛକୁ ରହିଗଲା ବୋଧେ। ଜେଡ୍ ଜେଡ୍, ତ ଏଇଟା ଜେଡ୍ ପିଲାମାନେ, ଏଇଟା ଜେଡ୍। ତାହେଲେ ଏଠି ହେଇଯିବ ଆମର -1। ନେକ୍ସଟ ଏଠି 1 1 1, ଏଠି କ'ଣ ହେଇଯିବ? 1 2 1। ତ ଇଏ ହେଲା ଆମର ଏ, ତାର କୋଏଫିସିଏଣ୍ଟ ସବୁ ଲେଖା ହେଲା ସଜା ହେଇକି। ନେକ୍ସଟ ଆମେ ଏଠି ବି କେତେ ହବ? 14 4 7। ଆଉ ଏଠି ଭ୍ୟାରିଏବଲ କ'ଣ ଅଛି? ଏକ୍ସ ୱାଇ ଜେଡ୍, ବୁଝିହେଲା? ତ ଆମେ କ'ଣ କରିବା ଏବେ? ଏଇଟାକୁ ଏଇନା ଇଣ୍ଟୁ କରିଦେବା ଇଣ୍ଟୁ। ତାମାନେ ଏଇଟା 2 3 -1, 1 1 1, 1 2 1, 14 4 7, ବୁଝିହେଲା? ତାହେଲେ ଆମେ କ'ଣ କରିବା? ଏଇଟାକୁ ଆମେ ଆଇଡେଣ୍ଟିଟିରେ କନଭର୍ଟ କରିବା 3 କ୍ରସ୍ 3। ବାକି ଏଇଟାର ଯେତିକି ଭ୍ୟାଲୁ ହେଇଥିବ, ଏଇଟା ଏକ୍ସ ୱାଇ ଜେଡ୍ ଆନ୍ସର ହବ, ବୁଝିହେଲା? ତ ସେ ଅନୁସାରେ ଚେଞ୍ଜ କରି କରି ଚାଲିବା। ତ ପ୍ରଥମେ ଏଇଟାକୁ ୱାନ୍ କରିବା। କେମିତି ୱାନ୍ କରିବା? ଆର୍ ତାହେଲେ ଦେଖ, ଏଇଠି ଆମେ କ'ଣ କରିବା? ଆମେ ରୋ ୱାନ୍ ଆଉ ରୋ ଟୁ ଏକ୍ସଚେଞ୍ଜ କରିଦେବା, ବୁଝିହେଲା? ତାହେଲେ କ'ଣ ହବ? ଏଇଟା ପଳେଇବ ରୋ ୱାନ୍ ହେଇକି 1 1 1, 2 3 -1 ଏଠି ରହିବ, ଦେନ୍ ଏଠି ରହିବ 1 2 1। ଏପଟେ ସେମିତି କର, ଫୋରଟା ଯିବ ଭାରି ଉପରକୁ, 4 14 7, କ୍ଲିୟର? ତାପରେ କ'ଣ ହବ? ଆମେ ଏଇଟା ଜିରୋ କରିବା। କାହାକୁ ନେଇକି? ଆର୍ ୱାନ୍କୁ ନେଇକି। ତାହେଲେ ଆର୍ ଟୁ କେମିତି ଜିରୋ ହବ? ଆର୍ ଟୁ ହବ R2 minus 2 R1। ମାନେ ଆର୍ ଟୁ ଟୁ ଅଛି, ଦୁଇରେ ଗୁଣି ତ ଏକରେ ଦୁଇ ଗୁଣିଲେ ହେଇଯିବ ଜିରୋ। ତ ସେଥିପାଇଁ ଟୁ ଆର୍ ୱାନ୍ରେ ଟୁ ମଲ୍ଟିପ୍ଲାଏ ହେବ। ନେକ୍ସଟ କ'ଣ କରିବା? ଏଠି ରହିଲା ଆମର R3, R3 minus R1, direct minus କରିଦେଲେ ହେଇଯାଉଛି zero, three minus R1, clear? Next ତାହେଲେ କ'ଣ ହବ? ଏଠି ଆମର ହେଇଯାଉଛି, ଏଠି ଲେଖିଦେବା ଫାଷ୍ଟ ରୋ ୱାନ୍ ଯାହା ଅଛି ସେ ଲେଖିଦେବା। ଟୁ ମାଇନସ୍ ଟୁ ହେଇଛି ଜିରୋ। ଥ୍ରୀ ମାଇନସ୍ ଟୁ କେତେ ହେଇଯିବ? Three minus two one, minus one minus two କେତେ ହେଇଯିବ? ମାଇନସ୍ ଥ୍ରୀ, ବୁଝିଲା? ଏଇଟା ପିଲାମାନେ ଚେଞ୍ଜ ହବ। 14 ମାଇନସ୍ ଟୁ ଗୁଣା ହେଲେ ଏଇଠି, 14 ମାଇନସ୍ ଏଇଟ୍ କେତେ ହେଇଯିବ? ସିକ୍ସ। ତାହେଲେ ଦେଖ, 1 minus 1 0, 2 minus 2 କେତେ ହେଇଯିବ? ଜିରୋ। ୱାନ୍ ପିଲାମାନେ, ଟୁ ମାଇନସ୍ ୱାନ୍ ହେଇଯିବ ୱାନ୍, ୱାନ୍ ମାଇନସ୍ ୱାନ୍ ହେଇଯିବ ଜିରୋ, କ୍ଲିୟର? ନେକ୍ସଟ ଏଇଟା ଏମିତି ସେଭେନ୍ ମାଇନସ୍ ଫୋର୍ କେତେ ହେଇଯିବ? ଥ୍ରୀ। ତାହେଲେ ଆମେ କ'ଣ କରିବା ଏବେ? ଏଇଟାକୁ ୱାନ୍ କରିବା। ଇଏ ତ ୱାନ୍ ହେଇକି ଅଛି। ତ ଏଇଟା ପିଲାମାନେ ଦେଖ, ଠିକ ଅଛି ତ? ହଁ, ଏଇଟା ତ ୱାନ୍ ହେଇକି ଅଛି। ତାହେଲେ ଏଇଟା ଏବେ କ'ଣ କରିବା?
ଏ ଦୁଇଟାରେ ଜିରୋ କରିବା। ଦେଖ, R1 R3 କେମିତି ଜିରୋ କରିବା? ମୁଁ କହିବି R1ଟା R1 minus R2, ସେମିତି R3ଟା R3 minus R2। ବୁଝିହେଲା? ସବୁ R2 ସାଙ୍ଗରେ ମାଇନସ୍ କରିଦେବା। ତ ଏ ଦେଖ କ'ଣ ହଉଛି। କ'ଣ ତାହେଲେ ଚେଞ୍ଜ ହବନି, R2 change ହବନି, R2 ଯାହା ଅଛି ସେୟା ଲେଖିଦେବା, 0 1 -3 6। ତାହେଲେ ଆର, ହଁ, 1 ମାଇନସ୍ 0 କେତେ ହେଇଯିବ? 1। 1 minus 1 0। 1 minus minus 3 କେତେ ହେଇଯିବ? 4। Next, 0 minus 0 0, 1 minus 1 0, 0 minus minus 3 କେତେ ହେଇଯିବ? +3। Next, 4 minus 6, 4 minus 6 କେତେ ହେଇଯିବ ଆମର? -2। 3 minus 6 -3। Clear? ତାହେଲେ ଆମେ ଏବେ କ'ଣ କରିବା? ଏଇ ଗୋଟିକ କନଭର୍ଟ କରିବା କୋଉଥିରେ? ୱାନ୍ରେ। ତ ୱାନ୍ରେ କ'ଣ କରିବା? ଆର୍ ଥ୍ରୀରେ 3 ଡିଭାଇଡ୍ କରିଦେବା। କ୍ଲିୟର? ତାହେଲେ ଦେଖ କ'ଣ ହଉଛି। R2, R1 R2 ଯାହା ଅଛି ସେୟା ଲେଖିଦେବା, 1 0 4 0 1 -3। ତାପରେ ଏଠି ସେମିତି କ'ଣ କରିବା? -2 6। ଏଠି ଦେଖ, 0 0, ଇଏ ହେଇଯିବ କେତେ? 1। ଇଏ ହେଇଯିବ -1। କ୍ଲିୟର? ତାହେଲେ ଏବେ ଆର୍ ୱାନ୍ଟା କେମିତି ଜିରୋ କରିବା? ଆର୍ ୱାନ୍ଟା କେମିତି ଜିରୋ କରିବା? ଆର୍ ୱାନ୍ ମାଇନସ୍ ଏଇଠି ଚାରି ଗୁଣି ଦେବା ଆର୍ ଥ୍ରୀରେ। ସେମିତି ଆର୍ ଟୁଟା କେମିତି ଜିରୋ କରିବା? R2 plus R1, R ଥ୍ରୀରେ ତିନି ଗୁଣି ଦେବା। ବୁଝିହେଲା? ତ ଏମିତି ଲକ୍ଷ୍ୟ କରିକି ନବ। ନେକ୍ସଟ କ'ଣ ହବ ଦେଖ। ତାହେଲେ ଆମେ ଆର୍ ଥ୍ରୀ ଯାହା ଅଛି ସେୟା ଲେଖିବା, 0 0 1 -1। ଇଏ ଏବେ ଚେଞ୍ଜ ହବ। ତାହେଲେ ଆର୍ ୱାନ୍ କ'ଣ ଲେଖିବା? ଆର୍ ୱାନ୍ ୱାନ୍ ଅଛି, ୱାନ୍ ମାଇନସ୍ ଏଥିରେ ଚାରି ଗୁଣା ହବ, ଇଏ ସେ ୱାନ୍ ହବ। ଇଏ ଦେଖ କ'ଣ ହଉଛି। ଆର୍ ୱାନ୍ ହେଲା ଜିରୋ ମାଇନସ୍ ଇଏ ଜିରୋ, ଇଏ ବି ହବ ଜିରୋ। ନେକ୍ସଟ ଫୋର ଫୋର ରହିଲା, ମାଇନସ୍ ଫୋର ହେଇଯିବ ଜିରୋ ଏଠି। କ୍ଲିୟର? ଏଠି ବି ହବ। ଏଠି ଦେଖ, ଆର୍ ଟୁ ତାପରେ କ'ଣ? ହଁ, ଏଇଟା ତାପରେ -2 -2 ମାଇନସ୍ ଚାରି ଗୁଣା ହବ। -2 ଅଛି, ମାଇନସ୍ ଚାରି ଗୁଣନ ଆର୍ ଟୁରେ କେତେ ଗୁଣା ହବ? -1। ତାହେଲେ ହେଇଯିବ +1, -2 ପ୍ଲସ୍ ଚାରି ହେଇଯିବ କେତେ? ଦୁଇ। ତାହେଲେ ଏଇ ହେଲା ଟୁ। କ୍ଲିୟର? ତ ନେକ୍ସଟ କ'ଣ କରିବା ଦେଖ, ଆର୍ ଟୁ କାମ କରିବା। ଆର୍ ଟୁରେ କ'ଣ ହବ? R2 plus 3 R1। R2 R2 ରହିଲା, ପ୍ଲସ୍ ଥ୍ରୀ ଆର୍ ଥ୍ରୀ ହେଲେ ସେଇ ଜିରୋ। ତାହେଲେ ଆର୍ ଟୁ ହେଲା ୱାନ୍, ଜିରୋ ହେଲେ ସେଇ ୱାନ୍। ଏଠି ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ ରହିଲା, ପ୍ଲସ୍ ଥ୍ରୀ ୱାନ୍ ହେଲେ ଜିରୋ, ଜିରୋ ହେଇଯିବ। ତ ଏଠି ଦେଖ ସେମିତି, ଏଠି ଆର୍ ଟୁ ରହିଲା 6 plus 3 into R3 ରହିଲା -1। ତାହେଲେ ସିକ୍ସ ମାଇନସ୍ ଥ୍ରୀ କେତେ ହେଇଗଲା? ସିକ୍ସ ମାଇନସ୍ ଥ୍ରୀ ହେଇଗଲା ଆମର ଥ୍ରୀ। ବୁଝିହେଲା? ତାହେଲେ ପିଲାମାନେ, ଏଠି ଆମର ଏକ୍ସ ହେଇଗଲା ଟୁ, ୱାଇ ହେଇଗଲା ଥ୍ରୀ, ଜେଡ୍ ହେଇଗଲା -1। ଇଏ ହେଉଛି ଆମର answer, x 2 3 -1। Clear? ତାହେଲେ ମୁଁ ଭାବୁଛି ତୁମେ ପିଲାମାନେ ପୁରା ବହୁତ କ୍ଲିୟର ହେଇଯାଇଥିବ। ଯଦି ବି କିଛି ଡାଉଟ୍ ହେଲା, ପୁଣି ତୁମେ ଦେଖ, ବୁଝିହେଲା? ପୁଣି ବ୍ୟାକ୍ କରିକି ଦେଖ। ଯଦି ବି ଆଉ କିଛି ବି ଡାଉଟ୍ ହୁଏ, ତ ମୋତେ ତୁମେ ମେସେଜ କର, ତ ମୁଁ ଆଉ ଟ୍ରାଏ କରିବି ତୁମ ଡାଉଟ୍ କ୍ଲିୟର କରିବାକୁ ନେକ୍ସଟ ଭିଡ଼ିଓରେ। ତ thanks for watching.